କୁଆଡ଼େ ଯାଉଛ?
ଯାଉଛି ମାଛ ପାଇଁ।
ମାଛ ପାଇଁ? ଏତେବେଳେ ମାଛ ମିଳିବ?
ମାଛ ଯିବି ଆସିବି ମ, ଗୋଟେ ଜାଗାରେ ମାଛ ଅଛି।
ହଁ।
ଗୋଟେ ବଡ଼ ମାଛଟା ଜଣେ ଫୋନ୍ କଲାଇନି।
ହଁ।
ଫୋନ୍ କଲା, ମୁଁ ଯାଉଛି ମାଛଟା ନେଇକି ଆସେ, ହେଲା।
ହଉ ଯା।
10 ମିନିଟ୍ ଆସିବି, ଟିକେ ବେସର ଟିକେ ବାଟି ଦେଇଥା।
ହଉ, ଠିକ୍ ଅଛି।
ବାଏ। ଚାଲ ମାମା ଯିବା। ଝିଅକୁ ନେଇକି ଯାଉଛୁ, ଝିଅର ମୋର ଯାଉଛୁ।
ହଉ। କାଟିଦେ, ଏତେ ଜୋରେ କଣ? କଣ ପାଟି ଶୁଭିଲାଣି? ବାପ ଝିଅ କୋଉଠୁ ମାଛ ଧରିକି ଏତେ ଶୀଘ୍ର ପଳେଇ ଆସିଲେ କି? ସତରେ ଏତେ ଶୀଘ୍ର ପଳେଇ ଆସିଲା? ମାଛଟା କଣ କୋଉଠି ଧୋଇଥିଲ ନା କଣ ନେଇକି ପଳେଇ ଆସିଲା?
ଦେଖ, କେତେ ମାଛ ହେଇଛି ଦେଖ ନା।
ଦେଖିଆ।
ଦେଖ, ତା ନାଞ୍ଜର ଫାଞ୍ଜର ସବୁ ଅଛି।
ଯଦି ବାବାରେ, ସତରେ ଆଉ ବଞ୍ଚିଛି ବୋଧେ?
ହଁ, ବଞ୍ଚିଛି ବା।
ହଁ, ଟିକେ ବାଛିଦେବା। ଫଟୋ ଉଠା। ବାଛି ଦିଅ।
ନା, ଏତେବେଳେ ହେଲାଣି, ମୁଁ ବାଛି ପାରୁନି। ଧୂପ ଦେବା ଟାଇମ୍ ହେଲାଣି, ମୁଁ ଧୂପ ଦେମି, ତମେ ବାଛି ଦିଅ ଟିକେ। ମୁଁ ପରା ଆସିକି ତରକାରୀ ରାନ୍ଧିବି।
ମୁଁ ମାଛ ଆଣିବି ଖାଇବନି, ମୁଁ ବାଛିବି।
ଆଉ କ'ଣ କରିବା, ତମେ ବେଟାଇମରେ ଆଣିଲ, ଧୂପ ଦେମି ପା, ଦେଖନି।
ଦୁଃଖ ତ ଆମ ଭାଗ୍ୟରେ ଲେଖା। ବାପ ଝିଅ ଏତେ କଷ୍ଟ କରିଗନି ମାଛ ପାଇଁ।
ହଁ।
ଆଉ ରାନ୍ଧିବନି ହେଲା, ଆମେ ରାନ୍ଧିବୁ।
ଠିକ୍ ଅଛି, ଆହୁରି ବଢ଼ିଆ, ଆହୁରି ଭଲ। ହଉ।
ମାମା, ମାମା, ପାଉଁଶ ଟିକେ ନେଇ ଆସିବୁ ଯା।
ଦେଖିଆ, ଢାଲ ଢାଲ।
ମାଛ ଗୋଟିଏ ବଡ଼ ମାଛ।
ଇସ୍, ଏତେ ଗୁଡ଼ିଏ ମାଛ ଆଣିଛ?
ଏଇ ଆମେ ବାପ ଝିଅ ଖାଇଦେବୁ ଆଉ।
ଛୋଟ।